ଇଏ ହେଲା 20 20 40, ଇଏ ହେଲା 200 ଲେଖେ। ବଢ଼ିଆ।
400, ଇଏ 400, ସେ 40 40।
40। ଆସିଲା ବେଳକୁ ଫୋନ୍ କରିବି। ସବୁ ଇଏ ବାହାରି ପଡ଼ିଲେ ଯିବାକୁ। କ'ଣଟେ ଯାଇସାରନ୍ତୁ, କଥା।
ଆରେ ଚିଡି ଲାଗୁଛି।
ସବୁ ବୁଲିବାକୁ ପଳେଇଲେ। ଏଇଠି ବିନା ମେକଅପ୍ ଲୁକ୍ କହୁନ। ମାନେ ଭାବୁଥିବେ ନା ଏମାନେ କିଏ? ଗାଁରୁ ଆସିଛନ୍ତି, ଝିଅ ଆସିଛନ୍ତି, ଭାଇ ଆସିଛନ୍ତି, ସମସ୍ତେ ବୁଲିବା ପାଇଁ ଟିକେ ପଳେଇଲେ। ସକାଳୁ କ'ଣ କ'ଣ ଜଳଖିଆ ହେଇଥିଲା, ସେଇଟା ତ ଆପଣମାନେ ଆଗକୁ ଦେଖିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ ସମସ୍ତେ ବୁଲିବାକୁ ପଳେଇଲେ, ଭାଇ ଯାଉଛନ୍ତି ପଛରେ। ଯାଏ ଠାକୁର ପୂଜା କରିଦେବି। ହାଇ ଅଲ୍ ଫ୍ରେଣ୍ଡସ୍, ନମସ୍କାର। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲରେ ରୁହନ୍ତୁ, ବହୁତ ହସ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ଏବେ ଟାଇମ୍ ଆସିକି ହେଇଗଲାଣି, ଦେଖନ୍ତୁ କେତେଟା ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ପୂଜା ବି କରିନି। କାହିଁକି ପୂଜା କରିନି ନା, ଆପଣମାନେ ତ ଦେଖିଲେ ପ୍ରଥମରୁ ଯେ ସମସ୍ତେ ବୁଲିବାକୁ ଗଲେ। ଭାଇ ଆସିଛନ୍ତି, ଦେଢ଼ଶୁର ଆସିଛନ୍ତି, ପିଲାମାନେ ଆସିଛନ୍ତି। ସକାଳୁ କାମ ଥିଲା, ତାପରେ ଭାଇ ଥିଲେ କେମିତି ପୂଜା କରିଥାନ୍ତି? ଏବେ ସବୁ ଗଲେ ବୁଲିବା ପାଇଁ। ମୁଁ ଏବେ ଯାଉଛି ରୋଷେଇ କରିବି। ଉପମା ଡାଲମା ସକାଳେ କରିଥିଲି, ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ମୁଁ କିଛି ବି ଖାଇନି, କାହିଁକିନା ଯେହେତୁ ଠାକୁର ପୂଜା କରିନି, ସେଥିପାଇଁ ଖାଇନି। ମୁଁ ଯାଉଛି ଏବେ ଟିକେ ଘର କ୍ଲିନ୍ କରିଦେବି। ସେମାନେ ଆସିବେ, ଯାଇଛନ୍ତି ବୁଲିବା ପାଇଁ, ପାର୍କକୁ ଯାଇଛନ୍ତି, ଯେଉଁ ପାର୍କକୁ ମୁଁ ଯାଏ। ଆପଣମାନେ ଯଦି ମୋ ଭିଡ଼ିଓ ଯେଉଁମାନେ ଡେଲି ଦେଖୁଥିବେ, ନିଶ୍ଚିତ ଜାଣିଥିବେ। ଏଠି ଆମର ଉପମା ଖାଇକି ଗଲା, ଏତିକି ଅଛି। ଡାଲମା ହେଇଗଲାଣି, ପୁଣି ରୋଷେଇ କରିବି। ଯାଉଛି ଶୀଘ୍ର ଶୀଘ୍ର ଆଗେ ଠାକୁର ପୂଜା କରିଦେବି, ତାପରେ ରୋଷେଇ କରିବି। ଆଉ ଆପଣମାନେ ପଚାରୁଛନ୍ତି ମୋର, ମାନେ ଜାଣିଛନ୍ତି ଯେଉଁମାନେ ବୋଧେ ନୂଆ ଯୋଡ଼ି ହେଉଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ମୋର କେଉଁ ଗାଁ ବୋଲି। ମୁଁ କହିବି ଆଉ ଥରେ ତା ଉପରେ ଗୋଟେ ଭିଡ଼ିଓ ନେଇକି ଆସିବି। ଆଉ ଟିକେ ବଢ଼ିଯାଆନ୍ତୁ ମୋର ୟୁଟ୍ୟୁବ୍ ଫ୍ୟାମିଲି, ତାପରେ ଆଉ ଗୋଟେ ଭିଡ଼ିଓ କରିବା। ଆଉ ମୁଁ କେଉଁଠି ରହୁଛି, ମୋର କେଉଁ ଗାଁ, କେଉଁଠି ରହୁଥିଲି କହିବି। ଆଉ ଘରେ ଆଉ ଜଣେ ଭଉଣୀ ମୋତେ କମେଣ୍ଟ ଦେଇଥିଲେ, କ'ଣ ଆଉ କେହି ନାହାନ୍ତି କି ଘରେ? ସମସ୍ତେ ଅଛନ୍ତି। ମୋର ଭିଡ଼ିଓ ଦେଖ, ଯାହା ମୁଁ ପକେଇଛି ସେଇଥିରୁ ଜାଣିପାରିବେ। ଏବେ ଚାଲନ୍ତୁ, ଶୀଘ୍ର ଶୀଘ୍ର ପୂଜା କରିଦିଏ। ମୁଁ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି, କାହିଁକିନା ପଳେଇ ଆସିବେ। ଆଉ କାଲି ରାତିରେ ତ ଚିକେନ୍ କରିଥିଲି, ଭାତ ହେଇଥିଲା, ପାମ୍ପଡ଼ ଛଣା ହେଇଥିଲା, ସେଇଟା ତ ଆପଣମାନେ ମୋ ମିନି ବ୍ଲଗ୍ରେ ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ, ମୋର ଠାକୁର ପୂଜା ସରିଗଲେ, ଠାକୁର ଏବେ ପୂଜା ହେଇଗଲେ। ଲାଇଟ୍ ପଡ଼ୁଛି ତ କ୍ଲିଅର୍ ଆସୁନି। ଚାଲନ୍ତୁ, ମୁଁ ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଗରମ କେମିତି ହେଉଛି ସାଙ୍ଗମାନେ, ପ୍ରବଳ ଗରମ ହେଉଛି ଇଆଡ଼େ। ପୂଜା ସରିବା ପରେ ମୁଁ ପଳେଇ ଆସିଲି ଟିକେ ଚା ପିଇବା ପାଇଁ। ଚାହା ତ ନ ପିଇଲେ ହେବନି। ଚାହା ନ ପିଇଲେ ମୁଁ ସିଧା ଉପରକୁ ଟିକେଟ୍ କାଟିବି। ଚା ମୋର ଏବେ ଗୋଟେ ହେଇଗଲାଣି, ଅଭ୍ୟାସ ହେଇଗଲାଣି। ଏଠି ଚା ପିଇ ସାରିକି ମୁଁ ଏବେ ଯିବି ରୋଷେଇ କରିବା ପାଇଁ। ଏବେ ଝିଅ ହେରିକା ଆସିଲେଣି ହେରି। ମୁଁ ଯେତିକି ଚା ପିଇଲା ବେଳେ କଥା ହେଇଥିଲି, ମୁଁ ଆଉ କିଛି ବି ବ୍ଲଗ୍ କରିନଥିଲି। ଏବେ ଝିଅ ହେରିକା ପଳେଇବେ, ସମସ୍ତେ ଏବେ ତଳକୁ ଗଲେଣି। ରିଚା ଯାଇଛି ଛାଡ଼ିବା ପାଇଁ, ମୁଁ ବି ପଛରେ ଯାଉଛି। ଟ୍ରେନ୍ ଅଛି 9ଟାରେ, ଏବେ 8:30 ହେଲାଣି। ଘରେ ପୁରୀ କରିଥିଲି, କୋବି ତରକାରୀ କରିଥିଲି, ଖାଇକି ଏବେ ସମସ୍ତେ ପଳେଇଲେ। ଆଉ ଘର ପୁରା ଆମର ଗହଳି ଥିଲା, ଆଜି ପୁରା ଫାଙ୍କା, ମନ ଜମା ବି ଭଲ ଲାଗୁନି। ମୁଁ ଆଜି ପଖାଳ ଖାଇବା ପାଇଁ ପଳେଇ ଆସିଲି। ସୋୟାବିନ୍ ଆଳୁ କଷା, ଆଳୁ ଭଜା ମୁଁ ଏଠି ଖାଇବା ପାଇଁ ନେଇ ଆସିଲିଣି। ଘରେ ଆଜି ପୁରା ଏକା ଏକା ଲାଗିଲା, ବସିକି ଭାରି ମାନେ ବୋର୍ ବୋର୍ ଲାଗିଲା। ସନ୍ଧ୍ୟାବେଳେ ମୁଁ ଟିକେ ମାର୍କେଟ ବିଲ୍ଡିଂ ଯିବି ବୋଲି ବାହାରିଲି। ରିଚା ଆଉ ଅନୁ ଆଗରେ ପଳେଇଲେଣି, ମୁଁ ଏଇଠି ଏବେ ପଛରେ ଯାଉଛି, କାହିଁକିନା ଧୂପ ଦେଇକି ମୁଁ ବାହାରିଲି। ଏବେ ଟାଇମ୍ ଆସିକି ହେଇଗଲାଣି, 7ଟା ହେଇଗଲାଣି। ମୁଁ ତ ଏଠି ଅଟୋରେ ଯାଉଛି। ଏବେ ସମସ୍ତେ କଳ୍ପନା ଛକରେ ମିଶିବୁ। ମୁଁ ତ ଆଜି ବହୁତ ଦିନ ପରେ ମାର୍କେଟ ବିଲ୍ଡିଂ ଯାଉଛି, ମୋତେ ତ ବହୁତ ଖୁସି ଲାଗୁଛି। 2 ମାସ ହେବ ଯାଇନଥିଲି। ଆପଣମାନେ ତ ଯଦି ମୋ ଭିଡ଼ିଓ ଡେଲି ଦେଖୁଥିବେ, ଜାଣିପାରୁଥିବେ। ମୁଁ ଏବେ ଆସିକି ପହଞ୍ଚିଗଲି। ଏବେ ସେମାନେ ଆସୁଛନ୍ତି ପଛରେ, ମୁଁ ଆଉ ରିଚା ଏବେ ଏଠି ଟିକେ ଅପେକ୍ଷା କରୁଛୁ ତାଙ୍କୁ। ସେ ଆଉ କାହିଁକି ନା ଅଟୋରେ ଯେହେତୁ ଆମେ ପଳେଇ ଆସିଲୁ, ଆଗରେ ପଳେଇ ଆସିଲୁ, ସେ ପଛରେ ଆସୁଛନ୍ତି। ରିଚା ଛିଡ଼ା ହେଇଛି, ଅପେକ୍ଷା କରୁଛି। ସାଙ୍ଗମାନେ, ମାର୍କେଟ ବିଲ୍ଡିଂରେ ଆମେ ପହଞ୍ଚିଗଲୁ। ଏବେ ତ ଆମେ ସମସ୍ତେ ଆସିକି ମାର୍କେଟ ବିଲ୍ଡିଂରେ ପହଞ୍ଚି ଗଲୁଣି। ପ୍ରଥମେ ଚପଲ ଟିକେ ଦେଖିଲୁ, ଚପଲ ଗୁଡ଼ିକ ବହୁତ ବଢ଼ିଆ ଲାଗିଲା। ମୁଁ କ'ଣ ଆଣିଲି କ'ଣ ନାହିଁ, ସେଇଟା ତ ଭିଡ଼ିଓ ଲାଷ୍ଟରେ ଦେଖିବେ, ଘରକୁ ଆସିଲେ ମୁଁ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, କେତେ ଗହଳି! ସନ୍ଧ୍ୟାବେଳେ ତ ପ୍ରବଳ ଗହଳି ମାର୍କେଟ ବିଲ୍ଡିଂ। ତାର ମାର୍କେଟ ବିଲ୍ଡିଂରେ ସବୁ ହିଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ। ମୋତେ ତ ବହୁତ ଖୁସି ଲାଗେ। ମୁଁ ଯେବେ ବି ଆସେ, ମୋତେ ବହୁତ ଖୁସି ଲାଗେ। ଆପଣମାନେ ବି ଆସନ୍ତୁ ମାର୍କେଟ ବିଲ୍ଡିଂ, ବହୁତ ବଢ଼ିଆ ରେଟ୍ରେ ଆପଣ ଯାହା ବି ଖୋଜିବେ ସବୁ କିଛି ମିଳିଯିବ ଏଠି। ମୋର ତ କିଣିବା ଏବେ ସରିଗଲାଣି। ମୁଁ ଆସିଲି ଟିକେ ଫୁଲ ଗଛ ନେବି ବୋଲି, କିନ୍ତୁ ମୁଁ ଯେଉଁ ଫୁଲ ଗଛ ଖୋଜୁଥିଲି ମୋତେ ମିଳିଲାନି। ଏଠି ଏବେ ଫୁଲ ଗଛ ମୁଁ ଏପଟୁ ସେପଟ ପର୍ଯ୍ୟନ୍ତ ଗଲି, କାଳେ କେଉଁଠି ଥିବ। ମୁଁ ଗୋଟେ ଟଗର ଫୁଲ ଖୋଜୁଥିଲି, ମୋତେ ମିଳିଲାନି। ଏବେ ଫୁଲ ଗୁଡ଼ିକ ମୁଁ ଦେଖିଲି, ବହୁତ ଖୁସି ଲାଗିଲା। ମୁଁ କ'ଣ ନେଲି, ଯେମିତିକି ମୁଁ ପ୍ରଥମରୁ କହିଛି, ସେଇଟା ତ ଘରକୁ ଗଲେ ଆପଣମାନେ ଜାଣିପାରିବେ। ଏବେ ଚାଲନ୍ତୁ ଶୀଘ୍ର ଶୀଘ୍ର କିଣିଦେବା, କାହିଁକିନା ଟାଇମ୍ ଆସିଗଲାଣି 9ଟା। କେତେବେଳେ ବି ଟାଇମ୍ କେମିତି କଟିଗଲା ଜମା ବି ଜାଣି ହେଲାନି। ମୁଁ ଏବେ ଯାଉଛି ଘରକୁ। ଘରକୁ ଗଲାବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆସିଲି, ଆମର ସରିଗଲା, ଆମେ ଏବେ ଯାଉଛୁ। ଝିଅ, ଆଉ କ'ଣ ମୁଁ କିଣିଥାନ୍ତି ବା, ପଳେଇ ଆସିଲି। ହାଏ ସାଙ୍ଗମାନେ, ଆସିକି ଏବେ ଆମେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରୁ। ରାତି ହେଇଗଲା 10ଟା ଆସିକି ପହଞ୍ଚିଲା ବେଳକୁ, କାହିଁକିନା ଟାଇମ୍ ଆସିକି ହେଇଗଲାଣି 10ଟା। ଯାଉଛି କ'ଣ କରି ଖାଇକି ତ ଆସିଛୁ, ଗୁପଚୁପ୍ ଖାଇଲୁ, ଚାଟ୍ ଖାଇଲୁ, ଲସି ପିଇଲୁ, ଖାଇକି ଆସିଛୁ। ଆଉ କ'ଣ ରୋଷେଇ ହେବ ଦେଖିବା। ଆଉ 10ଟା ରାତି ହେଇଗଲାଣି, ପୁରା ହାଲିଆ ହେଲାଣି, ରୋଷେଇ କିଛି ହେବନି। ରୁଟି ଅଛି, ଅଟା ଚକଟା ଅଛି, ପଖାଳ ଭାତ ବି ଅଛି। ଦେଖନ୍ତୁ କେତେଟା ଦେଖାଯାଉନି, ଟାଇମ୍ 10ଟା ବାଜିଗଲା। ରାଇଟ୍ 10ଟା ବାଜିଗଲା। ସବୁ ନେଲ୍ ପଲିସ୍ ଆଣିଲି ଆଉ ନାଇଟି ଆଣିଲି, ନେଲ୍ ପଲିସ୍ ଆଣିଲି। କ'ଣ କ'ଣ ଆଣିଲି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଆଉ ପୁଣି ଆପଣ କଲେ ଆପଣମାନଙ୍କୁ ଦେଖୁଛି। ଖାଇକି ଆସୁଛୁ ତ, ଆଉ ଟିକେ ପରେ ଖାଇବୁ। ଆଉ ଯେହେତୁ ଏଇ ନେଲ୍ ପଲିସ୍ ଦୁଇଟା ବଢ଼ିଆ ଲାଗୁଛି ନା? ଆଉ ଏଇ ନାଇଟିଟା ଆଉ ଗୋଟେ ହେଲା ଏଇଟା। ଇଏ ହେଲା 20 20 40, ଇଏ ହେଲା 200 ଲେଖେ। ବଢ଼ିଆ ହେଇଛି ନା?
400, ଇଏ 400, ସେ 40। 40।
ଇଏ 400, ଇଏ 40, ଯୋଡ଼ିଟା ପୁରା ସୁପର ଅଛି।